ବିଗ୍ ବସ୍ରେ ସହଜରେ କରିହେବ ଏଣ୍ଟ୍ରି। ମୁଁ ଜଣେ ଇଭେଣ୍ଟ ଡାଇରେକ୍ଟର। ଟେଲିଭିଜନ ପ୍ରଡକ୍ସନ ହାଉସ୍ରେ ମୋର ଭଲ ସମ୍ପର୍କ ଅଛି। 10 ଲକ୍ଷ ଟଙ୍କା ଦେଲେ ସିଧା ବିଗ୍ ବସ୍ ହାଉସ୍ରେ ପହଞ୍ଚାଇଦେବି। ଭାରତର ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍। ଏହି ଶୋକୁ ଯିବା ପାଇଁ ବଡ଼ ବଡ଼ ଲୋକ ସ୍ୱପ୍ନ ଦେଖନ୍ତି। କିନ୍ତୁ କ'ଣ ଏହି ରିଆଲିଟି ଶୋକୁ ଯିବାର ବାଟ ଏତେ ସହଜ ଯେ କେହି ବି କ'ଣ ଟଙ୍କା ଦେଇ ବିଗ୍ ବସ୍ ହାଉସ୍ରେ ଏଣ୍ଟ୍ରି କରିପାରିବ? ସଲମାନ ଖାନଙ୍କ ଦ୍ୱାରା ହୋଷ୍ଟ କରାଯାଉଥିବା ଏହି ଲୋକପ୍ରିୟ ଶୋରେ ଏଣ୍ଟ୍ରି କରିବା ପାଇଁ ଏଭଳି କିଛି ଗଳାବାଟର ସ୍ୱପ୍ନ ଦେଖାଇ ଠକିଦେଲେ ଠକ 420। ଭୋପାଳର ଜଣେ ପ୍ରସିଦ୍ଧ ଚର୍ମ ରୋଗ ଡାକ୍ତରଙ୍କୁ ବିଗ୍ ବସ୍ରେ ଏଣ୍ଟ୍ରି କରାଇଦେବାର ପ୍ରଲୋଭନ ଦେଖାଇ 10 ଲକ୍ଷ ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଡାକ୍ତର ଅବନୀତ ଗୁପ୍ତା, ଯିଏକି ଭୋପାଳର ଏକ ସ୍ୱନାମଧନ୍ୟ ଚର୍ମ କ୍ଲିନିକ୍ ଚଲାନ୍ତି, ସେ ଏହି ଠକେଇର ଶିକାର ହୋଇଛନ୍ତି। 2022 ମସିହାରେ କରଣ ସିଂ ନାମକ ଜଣେ ବ୍ୟକ୍ତି ନିଜକୁ ଇଭେଣ୍ଟ ଡାଇରେକ୍ଟର ବୋଲି ପରିଚୟ ଦେଇ ଡାକ୍ତର ଗୁପ୍ତାଙ୍କ ସହ ଯୋଗାଯୋଗ କରିଥିଲେ। ଟେଲିଭିଜନ ପ୍ରଡକ୍ସନ ହାଉସ୍ରେ ତାଙ୍କର ଭଲ ସମ୍ପର୍କ ଥିବା ଦାବି କରି ଡାକ୍ତର ଗୁପ୍ତାଙ୍କୁ ବିଗ୍ ବସ୍ରେ ବ୍ୟାକଡୋର୍ ଏଣ୍ଟ୍ରି କରାଇଦେବାର ପ୍ରତିଶ୍ରୁତି ଦେଇଥିଲେ। ଡାକ୍ତର ଗୁପ୍ତା ଏହି ପ୍ରତିଶ୍ରୁତିରେ ବିଶ୍ୱାସ କରି କରଣ ସିଂଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ଯେତେବେଳେ ବିଗ୍ ବସ୍ର ପ୍ରତିଯୋଗୀଙ୍କ ଅଫିସିଆଲ ତାଲିକା ପ୍ରକାଶ ପାଇଲା, ସେଥିରେ ଡାକ୍ତର ଗୁପ୍ତାଙ୍କ ନାମ ନଥିଲା। ଏ ବିଷୟରେ ପଚାରିବାରୁ କରଣ ତାଙ୍କୁ ଏକ ବ୍ୟାକଡୋର୍ ପ୍ରକ୍ରିୟା ମାଧ୍ୟମରେ ପ୍ରବେଶ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଏହାପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଡାକ୍ତର ଗୁପ୍ତା ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ। କିନ୍ତୁ କରଣ ସିଂ ତାଙ୍କ ଫୋନ୍ କଲ୍ ଏଡ଼ାଇବା ସହ ଶେଷରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଏହାପରେ ଡାକ୍ତର ଗୁପ୍ତା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଡାକ୍ତର ଅବନୀତ ଗୁପ୍ତାଙ୍କ ଅଭିଯୋଗ ଆଧାରରେ ଭାରତୀୟ ଦଣ୍ଡବିଧି ସଂହିତାର ଧାରା 420 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।